ବାଲେଶ୍ୱର ଜଳେଶ୍ୱର ହିଁ ନେଟୱାର୍କର ମୂଳ ପଏଣ୍ଟ ବୋଲି କୁହାଯାଉଛି, କାରଣ ଜଳେଶ୍ୱରରୁ ଏପଟେ ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ବ୍ରାଉନ୍ ସୁଗର ନେଟୱାର୍କ ଲମ୍ବିଛି। ତେବେ ଜଳେଶ୍ୱରରୁ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ବ୍ରାଉନ୍ ସୁଗର 2 କେଜି ଜବତ କରାଯାଇଛି। ଡିଟେଲରେ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି?
କାଲି ଜଳେଶ୍ୱର ପୋଲିସ ଏବଂ ତା ସହିତ ବାଲେଶ୍ୱର ଅବକାରୀ ବିଭାଗ ମିଳିତ ଭାବରେ ଜଳେଶ୍ୱର ରାଜପୁରରେ ଏକ ଚଢ଼ଉ କରିଥିଲେ। ଏବଂ ଆପଣ ଜାଣିଥିବେ ଯେ ପୁରା ଓଡ଼ିଶାର ଯଦି ଏଇ କହିବା, ଡ୍ରଗ୍ସ ଏବଂ ହିରୋଇନର ରାଜଧାନୀ ପାଲଟିଛି ବାଲେଶ୍ୱର ଜଳେଶ୍ୱର। ଏବଂ ଜଳେଶ୍ୱରରୁ ବ୍ୟାପକ ପରିମାଣର ଯେଉଁ ବ୍ରାଉନ୍ ସୁଗାର ବର୍ତ୍ତମାନ ଆପଣ ଦେଖୁଥିବେ ଯେ ସହରର ଯେଉଁ ଶେଖବାଡ଼ ହେଉ, ଶେଖ ସରାଇ ହେଉ କିମ୍ବା ଶାସନବାଡ଼ ଆଦି ଏଇସବୁ ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହେଉଛି। ଆପଣ 2 ଦିନ ତଳେ ଦେଖିଥିବେ ଯେ ଯେଉଁ ପ୍ରେସ୍ ମିଟ୍ କରି ଡିଜି ମଧ୍ୟ ସୂଚନା ଦେଇଥିଲେ, ଏସ୍ଟିଏଫ୍ 2 କେଜି 402 ଗ୍ରାମ ବ୍ରାଉନ୍ ସୁଗାର, ଯାହାର ଆନୁମାନିକ ମୂଲ୍ୟ ଥିଲା ପାଖାପାଖି 2.5 କୋଟି ଟଙ୍କା। ଏବଂ ଗତକାଲି ମଧ୍ୟ ସେ ସମାନ ପରିସ୍ଥିତି, ପ୍ରାୟ 2 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି ବୋଲି କୁହାଯାଉଛି। କିନ୍ତୁ ବିଧିବଦ୍ଧ ଭାବରେ ବର୍ତ୍ତମାନ ପୋଲିସ କିମ୍ବା ଅବକାରୀ ବିଭାଗ ଏ ସମ୍ପର୍କରେ ଏକ ପ୍ରେସ୍ ମିଟ୍ ମଧ୍ୟ କରିପାରନ୍ତି ଆଉ କିଛି ସମୟ ପରେ, ଏବଂ ତାପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ ଟଙ୍କାର ବ୍ରାଉନ୍ ସୁଗାର ସେମାନେ ଜବତ କରିଛନ୍ତି, ପ୍ରେସ୍ ଆଗରେ ବା ଗଣମାଧ୍ୟମ ଆଗରେ କ'ଣ ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଇଏ ହେଲା ଦ୍ୱିତୀୟ କଥା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲଗାତାର କିଛି ଦିନ ଧରି ଆମେ ଦେଖୁଛୁ ଯେ ଜଳେଶ୍ୱର, ତା ସହିତ ବାଲେଶ୍ୱର ଅର୍ଡ଼ର ବଜାର ଏବଂ ବିଶେଷ କରି ଯଦି ଆମେ କହିବା ଜଳେଶ୍ୱର ଯେଉଁ ରହିଛି ଶେଖବାଡ଼, ଶେଖ ସରାଇ ଏବଂ ଶାସନବାଡ଼, ଏ ତିନୋଟି ଜାଗାରୁ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ଜବତ ହେଉଛି, ଇଏ ପୋଲିସକୁ ନାକେଦମ ବର୍ତ୍ତମାନ କରିସାରିଲାଣି। ଏବଂ ଏଇ ଯେଉଁ ବ୍ରାଉନ୍ ସୁଗାର ଚେର, ଯେହେତୁ ଆମେ କହୁଛୁ ପଡ଼ୋଶୀ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଏବଂ ତା ପରବର୍ତ୍ତୀ ସମୟରେ ବାଂଲାଦେଶରୁ ଆସୁଛି ସିଧାସଳଖ ଓଡ଼ିଶାକୁ, ଇଏ ବ୍ୟାପକ ଭାବରେ ଯେହେତୁ ଚୋରାଚାଲାଣ ହେଉଛି, ଡ୍ରଗ୍ସ ପେଡଲର ହୁଅନ୍ତୁ କିମ୍ବା ଡିଲର ହୁଅନ୍ତୁ, ଏମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତାର ବଳ ପ୍ରୟୋଗ କରିଛି। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଏକ୍ସାଇଜ୍ ଅଫିସ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଆପଣ ଦେଖନ୍ତୁ, ଆଉ କିଛି ସମୟ ପରେ ଯାହା ଆମକୁ ଏଠିକାର ସୂଚନା ଦେଉଥିଲେ ଯେ ଇନ୍ସପେକ୍ଟର ଅଛନ୍ତି ଏକ୍ସାଇଜ୍ର, ଯେ ବ୍ରାଉନ୍ ସୁଗାରକୁ ନେଇ ଏକ ପ୍ରେସ୍ ମଧ୍ୟ ଜାରି କରାଯିବ। ଯେଉଁ ଅମିନା ବିବି ନାମକ ଜଣେ ମହିଳାଙ୍କ ଠାରୁ ବ୍ରାଉନ୍ ସୁଗାର ଜବତ ହେଇଛି, ଇଏ କିଛି ନୂଆ କଥା ନୁହେଁ। ଅନେକ ସମୟରେ ଜଳେଶ୍ୱରରୁ ମହିଳାମାନଙ୍କ ଠାରୁ, ଛୋଟ ପିଲାଙ୍କ ଠାରୁ ମଧ୍ୟ ଏବେ ବ୍ରାଉନ୍ ସୁଗାର ବାହାରିଲାଣି, ଯାହା ସବୁଠାରୁ ଚିନ୍ତାଜନକ ବିଷୟ। ତେଣୁ ସବୁଆଡ଼ୁ ଦାବି ହେଉଛି, ବର୍ତ୍ତମାନ ଏସ୍ଟିଏଫ୍ ସେ ଜାଗାରେ ଯଦି ଗୋଟେ ଥାନା ପ୍ରତିଷ୍ଠା କରନ୍ତେ, ଅର୍ଥାତ୍ ଥାନା ଯଦି ହୁଅନ୍ତା, ତାହେଲେ ବ୍ରାଉନ୍ ସୁଗାର ଚୋରା ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖାଯାଇପାରନ୍ତା।
ଓକେ, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ। କଥା ହେଉଛି କି ଯେହେତୁ ଚେର ବିଭିନ୍ନ ଆଡ଼େ ଲମ୍ବି ସାରିଛି ବ୍ରାଉନ୍ ସୁଗର କାରବାର, ତେଣୁ ତାକୁ ମୂଳୋତ୍ପାଟନ କରିବା ପାଇଁ ତ ସମୟ ଲାଗିବ, କିନ୍ତୁ ଯାହାକୁ ଧରାଯାଉଛି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ।